ତମ ସାଥେ ଅଛୁ ଦିନ ରାତି। ନେଇଛୁ ପ୍ରତିଜ୍ଞା ଆମେ ମିଶି, ତମ ସାଥେ ଅଛୁ ଦିନ ରାତି। ସାରା ବିଶ୍ୱରେ ଅନୁକୋଣରେ ସତ ଖବର ଯିବୁ ଲେଖି। ମିଛ କଥା ଶୁଣିବୁନି, ଅନ୍ୟାୟ ସାଥେ ଆମେ ଲଢ଼ି ଆଗେଇ ଯିବୁ ସାହସ ବାନ୍ଧି, ଜୀବନକୁ ବାଜି ରଖି। ଆଗେଇ ଯିବୁ ସାହସ ବାନ୍ଧି, ଜୀବନକୁ ବାଜି ରଖି।
ବଡ଼ ଆନନ୍ଦର କଥା ଯେ ଆମେ ଚକାବାଦରୁ ଆଜି ଜଲେଶପଟା ଆସିଛୁ। ଏ ଜଲେଶପଟାରେ ଯେ ଆମର ପ୍ରତିଜ୍ଞା ଚ୍ୟାନେଲ ତରଫରୁ ଆଜି ଭେଟ ହେଇଛି ଯେ ବିଶେଷ କରି କାଲି ତାଙ୍କର ଯେଉଁ ପ୍ରତିଜ୍ଞା ଚ୍ୟାନେଲର ଜନ୍ମତିଥି, ତେଣୁ ଆମେ ଆମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରତିଜ୍ଞା ଚ୍ୟାନେଲଟା କେମିତି ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପ୍ରତି ଆମେ ଆଶୀର୍ବାଦ କରୁଛୁ।
ପ୍ରତିଜ୍ଞା ଟିଭିର ବାର୍ଷିକ ଉତ୍ସବରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଜଣେ ସ୍ଥାନୀୟ ଲୋକ ହିସାବରେ, 30 ବର୍ଷ ଅଭିଜ୍ଞତା ହିସାବରେ ପ୍ରତିଜ୍ଞା ଟିଭି ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା ନିଖୁଣ ଭାବରେ ଉପସ୍ଥାପନା କରିପାରିଛି, ଯଦ୍ୱାରା ଲୋକପ୍ରିୟ ହୋଇପାରିଛି। ତେଣୁ ଏଇଭଳିଆ ପ୍ରତ୍ୟେକ ଟିକିନିଖି ଖବରକୁ ଲୋକ ପାଖରେ ସଠିକ୍ ଉପସ୍ଥାପନା କରନ୍ତୁ, ଯାହାଦ୍ୱାରା ସମାଜର ବହୁତ କିଛି ମଙ୍ଗଳ ହୋଇପାରିବ, ଏହି ଆଶା ମୁଁ ରଖୁଛି।
ସାରା ବିଶ୍ୱରେ ବିଜ୍ଞାନ ଆଜି ରହିଛି କେତେ ଉପରେ, ଆମ ଦେଶ ଆଗେଇ ଚାଲେ କେତେ କେତେ ନୂଆ ରୂପରେ।
ମାନସେଟ୍, କନ୍ଧମାଳ ଜିଲ୍ଲା ମାଟିର ଛୁଆ। ପ୍ରତିଜ୍ଞା ଟିଭି ସ୍ୱଳ୍ପ ଦିନ ଭିତରେ ବଡ଼ ଖୁସି ଏବଂ ଆନନ୍ଦର କଥା। ମୁଁ ଗୌରବାନ୍ୱିତ ଯେ ପ୍ରତିଜ୍ଞା ଟିଭି ତା'ର ବର୍ଷେ ପୂରେଇଣି ପାଳନ କରିବା ପାଇଁ ଯାଉଛି। ଏଣୁ ଏଇ ସ୍ୱଳ୍ପ କାଳ ଭିତରେ ପ୍ରତିଜ୍ଞା ଏତେ ମାତ୍ରାରେ ଗ୍ରାମାଞ୍ଚଳରେ ପହଞ୍ଚିଛି, ଗ୍ରାମାଞ୍ଚଳର କଥା କହିବା ପାଇଁ ଚାହିଁଛି। ସେଇଭଳି ଏବଂ ନିରପେକ୍ଷ ଗୋଟେ ଚ୍ୟାନେଲ କନ୍ଧମାଳର ଉନ୍ନତିରେ, ପ୍ରଗତିରେ, କନ୍ଧମାଳର ଗରିବର ଗରିବ ଲୋକଙ୍କର କଥା କହିବାରେ ଯେଉଁ ଧାରା ନିଭେଇ ଆସିଛି, ମୁଁ ଆଶା ରଖୁଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ତାହା ଧାରା ଯଦି ଜାରି ରହେ, ତାହେଲେ କନ୍ଧମାଳ ବିକାଶରେ ପ୍ରତିଜ୍ଞା ଏକ ଅଭୁଲା ଇତିହାସ ସୃଷ୍ଟି କରିପାରିବ। ଆପଣ ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ପରିପ୍ରେକ୍ଷୀରେ ଯେତେ ପ୍ରତିଜ୍ଞା ପରିବାରକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କନ୍ଧମାଳବାସୀଙ୍କ ତରଫରୁ।
ମୁଁ ଜାଣିକରି ଖୁସି ହେଲି ଯେ ପ୍ରତିଜ୍ଞା ଟିଭି ଚ୍ୟାନେଲର ଗୋଟେ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଆସନ୍ତାକାଲି। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ଆଗ୍ରହ କରିବି ଯେ ପ୍ରତିଜ୍ଞା ଟିଭି ଚ୍ୟାନେଲକୁ ସମସ୍ତେ କିଭଳି ଭାବରେ ବଢ଼େଇବେ, ସେ ଦୃଷ୍ଟିରୁ ସମସ୍ତେ ନିଶ୍ଚିତ ଭାବରେ ଶୁଭେଚ୍ଛା ସମସ୍ତଙ୍କ ରହିବ। ଏବଂ ମୁଁ ଶୁଭେଚ୍ଛା ଜଣାଉଛି ଏ ଚ୍ୟାନେଲର ସମସ୍ତ କର୍ମଚାରୀ ଭାଇମାନଙ୍କଠାରୁ ଆରମ୍ଭ କରି ଏ ପ୍ରତିଷ୍ଠାନର ସମ୍ପୃକ୍ତ ସମସ୍ତଙ୍କୁ ଯେ ସମସ୍ତେ ଏ ଚ୍ୟାନେଲକୁ ବଢ଼େଇବା ଦିଗରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁଭଳି ଶ୍ରମ କରିବା କଥା ସମସ୍ତେ କରନ୍ତୁ। ଏବଂ ମୋର ସଦିଚ୍ଛା ସବୁବେଳେ ପ୍ରତିଜ୍ଞା ଟିଭି ଚ୍ୟାନେଲ ପ୍ରତି ରହିଛି।
କୁଶଳୀ ଭାଇ ଭଉଣୀ ଆମ ଖବର ଦିଅନ୍ତି ଦିନ ରାତି। ଅଛୁ ଆଗରେ, ରହିବୁ ଆଗରେ, ପ୍ରତିଜ୍ଞା ଆମ ରହିଛି। ମିଛ କଥା ଶୁଣିବୁନି, ସତ ଖବର ଯିବୁ ଲେଖି। ମିଛ କଥା ଶୁଣିବୁନି, ଅନ୍ୟାୟ ସାଥେ ଆମେ ଲଢ଼ି ଆଗେଇ ଯିବୁ ସାହସ ବାନ୍ଧି, ଜୀବନକୁ ବାଜି ରଖି। ଆଗେଇ ଯିବୁ ସାହସ ବାନ୍ଧି, ଜୀବନକୁ ବାଜି ରଖି।